ଆମର 10 ଦିନ ଖିଆପିଆ ପାଇଁ କିଛି ତିଆରି ହେଇନାହିଁ। ସୋମ ପାଇଁ ସାଇରୁ ଟିକେ ଆସିଛି ଖାଇବା ପାଇଁ, କିନ୍ତୁ ସୋମ ଖାଉନି। ଏଠି ଚୁଲି ଲାଗିଲାଣି, ଦଶା ଭାତ ରନ୍ଧା ହବ। ଏଠି ଚାଉଳ ଫାଉଳ ଧୁଆ ହଉଛି। ଏଠି ସବୁ ଭାତ ପାଇଁ ବସିଗଲାଣି, ତରକାରୀ, ଡାଲି। ବୋଉ, ଆଜି ତରକାରୀ କ'ଣ ହବ? ଡାଲମା ହବ, ମାନେ ଭାତ ଡାଲମା ଖାଲି ଭର୍ତ୍ତା। ଆଉ ରୋଷେଇଆ କିଏ, ତୁ ନା ମା? ହାଲୋ କହିବ ନା, ଫଟୋ ଉଠେଇବାନି, ଭିଡ଼ିଓ ବନେଇଦବା। ହ୍ୟାଲୋ ଫ୍ରେଣ୍ଡସ୍ କହିଦବା। ଯୋଉ ପ୍ରବଳ ଖରା ହେଇଛି, ଛୁଆ ଖାଲି କି କି। ସୋମ ପାଇଁ ଟିକେ ହାମୁ ଆଣିଛି I ଯାଇକି ନ ଦେଖ, ଖାଇଦେ। ସମସ୍ତେ କହିବେ ଗୁଡ୍ ବୟ ସବୁ। ଏଇ ରୋଷେଇଆ ଜଣକ କୋଉଠୁ ଆସିଛନ୍ତି? ଓଇ, ମୁଁ ଏ ରୋଷେଇଆ ଜଣକ କୋଉଠୁ ଆସିଛନ୍ତି? ହଁ, କଣ ଗନ୍ଧୁ ହେଇଛି ବାବା? ଗୋଡ଼ ଗନ୍ଧୁ ହଉଛି ଯଦି ଚପଲ ପିନ୍ଧେ। କିଏ ମନା କରୁଛି କି? ନା ନା, ଖରାରେ ଯା ନା ଆଜ୍ଞା ରାସ୍ତା କି। ତମେ ଟିକେ ପଛେଇକି ବସୁନା, ପଛେଇକି ବସ। ମୁଁ କହିଲି ଏଠି ଗୋଟେ କଣ କାର୍ଯ୍ୟକ୍ରମ ହଉଛି? ଆଁ, ମୁଁ କହିଲି ଏଠି ଗୋଟେ କାର୍ଯ୍ୟକ୍ରମଟା ହଉଛି, ଏଇଟା ଗୋଟେ ନବାନି ନା ସବୁ। ତୁ ଉଠୁ ବେ, ଆଗଟାରୁ ଉଠୁ। ଏଇଟା କଣ ମାନେ ଟଙ୍କ ତୋରାଣୀ ନା କଣ?
ଦହି ତୋରାଣୀ।
କଣ ଲଙ୍କା ପକଉଛ?
ସିଏ ରୋଗା, ମୋ ହାତର ସ୍ୱାଦ।
ଟିକେ ନାଣ୍ଡ।
ଯିଏ ଯାହା ପାଉଛୁ ପିଇଦେ, ଯାଉ, ଗରମ ହଉଛି।
ଏଟା ଗୁଲେଟ କଣ ଛେଚୁଛୁ? ଯା ଯା, ପୁଦିନା ପତ୍ର ପୂଜା ଘର ପୂଜା ଘର ପାଖକୁ ଯା ଟିକେ ପୂଜା। ତୁ ଏତେ ଫୋନ କରନା, ଯା ଯା, ନେଇକି ଆସିବୁ ଯା। ଗୁଲୁ, କଣ ଛେଚୁଛୁ ତୁ?
ଅଦା ଲଙ୍କା।
ଏଇଥିରେ ପଡିବ। ଆଉ କଣ କଣ ପଡୁଛି ଲିଲୁଆନି?
ଜଲଜିରା, ଦହି, କଞ୍ଚା ଲଙ୍କା, ଲୁଣ।
ଚିନି ପଡିଛି ନା? ଚିନି ନାହିଁ?
ପାଣି ଅଧିକ ପୁରେଇ ଦିଅ, ପାଣି ଅଧିକ ପୁରେଇ ଦିଅ ରେ।
ଏ ଆଉ ଟିକେ ପାଣି ପୁରା।
ଲଙ୍କା ହେଇଛି, ଲଙ୍କା ହେଇଛି, ଲଙ୍କା ହେଇଛି ନା?
ଠିକ ଅଛି। ଆରେ ନାଇଁ, ଏଇଠି ପିଇଦବୁ ଗୋଟେ ଗ୍ଲାସ। ବେଶୀ ପକା ନା। ନାଇରେ, ସବୁ ପକା ନା।
ଏ ଅଦାଟା ପଡିଲା ଯୋଉ ଭଲ ବାସ୍ନା ଟିକେ ଆଇଲା ନୁହଁ, ଆମ୍ବ ଅଦାଟା। ହେ ଆଇଲେଣି ବା। କି କଷ୍ଟ ନନାକୁ।
ଲେମ୍ବୁର ବାଲ୍ଟିରେ ପାଣି ଅଛି, ଆଉ ବାଲ୍ଟି ଆଉ ପାଣି ଆଣିବେ।
ଦେ ଦେ ବାଲ୍ଟିଟା ଦେ, ମୁଁ ଆଣେ।
ଏଇ ଜଲଜିରା ଆଉ ପକେଇବ କି ନିଅ।
ହଁ, ଜଲଜିରା ଟିକେ।
ବୋଉ, ତୁ କଣ ଏକା କାଟୁଛୁ କି? ଏକା କାଟୁଛୁ?
ଆଳୁ ସଫିସିଏଣ୍ଟ ନା, ଖାଲି ବାସ୍ନା ହେବା ପାଇଁ ଖାଲି ଆଳୁ।
ସେ ପାଣିଟା ଢାଳିଦେ, ନୂଆ ପାଣି ବସା, ସେଥିରେ ସିଝା।
କଳା ହେଇଛି ତ ସେଇଥିରେ ବସିବ ସେଇଠି।
ଏଇ ତିନି ଜଣ କିଛି କରୁନାହାନ୍ତି, ବସିଛନ୍ତି।
ଆଉ କୋଉଠି ହାଣ୍ଡି ଅଛି? କୋଉଟା ଏଇଟା ବସେଇ ହାଣ୍ଡି ଡାଲମା କରିବ।
ଇଏ ଗୋଟେ ପାଣି ଆଣିଛି ଦେଖ ବାଲ୍ଟିରେ। ଏ କୋଉଠୁ ଆଇଛନ୍ତି ଏସବୁ? ଆଁ?
ଆଉ ଜଣେ ଯାଇଛି ପୋଦିନା ପତ୍ର ଆଣିବାକୁ।
ହଁ, ମିଶେଇ ଦିଅ, ହଁ, ମିଶେଇ ଦିଅ।
ଟଙ୍କ ତୋରାଣୀ ପୁରା।
ହଁ।
ଟିକେ ମୁଁ ଶାନ୍ତିରେ ପିଇ ସାରେ, ତାପରେ ଅନ୍ୟ କଥା ଚିନ୍ତା କରିବି। ଆଗ ମୁଁ ଶାନ୍ତିରେ ପିଇ ସାରେ, ତାପରେ ଅନ୍ୟ କଥା ଚିନ୍ତା କରିବି।
ସେ ଏଠିକି ଆସିବେନି, ତାଙ୍କର ସବୁ ଦେଢ଼ଶୁର ଏଠି ଅଛନ୍ତି।
ନନା, ତୁ ଗୋଟେ ପିଇଦେ, ତାପରେ ଚିନ୍ତା କରିବା ଅନ୍ୟ କଥା।
ବାପାଙ୍କୁ ଗୋଟେ ଗ୍ଲାସ ଦିଅ। ଏଇ ଯୋଉ
ଆ ପିଉଛ ଲିଲୁଆନି ହେରିକା, କହୁନହେଲେ କେମିତି ଲାଗୁଛି? ଜବାବ ନାହିଁ।
ସଞ୍ଜନା ଶୋଇଛନ୍ତି?
ସବୁ ଖେଳି ଘରେ ତାସ ଖେଳୁଛନ୍ତି।
ତାଙ୍କୁ ନେଇଯା ସେଟା। ଏଇ ସେଇ ଘରେ ଅଛନ୍ତି ଚାରି ଜଣ ମାତ୍ର, ତାଙ୍କୁ ନେଇ ଦେଇଦେଲୁ।
ସେଇ ଘରେ ଚାରି ଜଣ। ନେ, ଏଇଟା ଖାଲି ଗ୍ଲାସ।
ଏ ନନା, ରଖିଥିବୁ କିଛି ଜଣା ନାହିଁ।
ତୁ ଖାଲି ଦିଲ ଭଲ ତୁ ପିଇନା।
ସେଇଥିରେ ଦେଇଦଉନ, ଆମରି ଅଇଁଠା ତ ଆଉ କଣ।
ଏ କଣ କରୁଛ ଦି ଜଣ ଯାକ? ଏକା ଏକା ଖାଇଦଉଛ? ସମସ୍ତଙ୍କୁ ଦେଇଛ? ମିଛେଇ। ଆରେ, ବାଇଗଣଟାକୁ ଦି ସାଇଡ କରିକି ମଝିକି ଟମାଟୋକୁ ଖୋଲ କରି ପକେଇ ଦଉନା।
ସେ କହୁଛନ୍ତି କାଟିକି ଯାଇଯିବ, ଯେବେ ହେଇଯିବ ମୋର ଭୁଲ ରହିବ। ମୁଁ ଭାବୁଥିଲି ଲୁଣ ଛିଞ୍ଚିକି ତେଲ।
ମୁଁ ତ ସେମିତି, ଆମେ ତ ସବୁ ପକେଇ ଦଉ।
ସେମିତି ହେଇଯିବ ମୋ ଘର ନା ତେଲ ଲୁଣ।
ନା ମ, ମଝିଟା ଖୋଲା କରିଦିଅ, ମଝିଟା ଖୋଲା କରିଦିଅ। ଏ ରୁହ, ବାଇଗଣକୁ ଦି ମଝିକି ଚାରିଆଡକୁ କଡକୁ କରିଦେଇକି ବାଇଗଣକୁ ଟମାଟୋକୁ ତା ମଝିରେ ପକେଇଥାନ୍ତ। ହୁଁ। ହଁ।
ଲୁଣ ଟିକେ ପକେଇଦେବି।
ଆରେ, ଲୁଣ ପକେଇ ଦେଇ ଘୋଡେଇ ଦିଅ।
ଲୁଣ ଟିକେ ଛିଞ୍ଚି ହେଇଯିବ, ସିଝିଗଲେ ଚକୁଟି ଦେବ।
ହଁ, ମୁଁ ଚକୁଟିଆ କଥା। ଆଁ ହୁଁ। ସବୁ ଆମ ଛାତରେ ଅଛି। ମୋ ଆମେ ମା ପୁଅକୁ ଘରକୁ ଡାକିକି କେମିତି ଘଷା ମଡ଼ା ବି କରୁଛନ୍ତି। କାମ ତ ତାର କରୁଛନ୍ତି କରୁଛନ୍ତି, ଘଷା ମଡ଼ା ବି କରୁଛନ୍ତି। ମୁଁ ଘଷୁଛି, ମୋ ପୁଅ ବି ଘଷୁଛି, ବୁଝିଲୁ?
ଆଉ କଣ ଏ ଘଷା ମୋଡ଼ ପାଇଁ କିଛି ନେବେ ଚାର୍ଜ?
ଚାର୍ଜ କିଏ ଦଉଛି? ATM କାର୍ଡ ଘଷୁଛି, ସେଇଥିପାଇଁ ମୁଁ ମେନ୍ ଲୋକକୁ ସେଇଥିପାଇଁ ଘଷୁଛି। ବୁଝିଲୁ? କିଛି ଦବ ଦବୁ ନା ବେ?
ବ୍ୟାଗ ଆସିଛି, ନେଇଯିବୁ। ବ୍ୟାଗ ଆସିଛି, ତୋ ପାଇଁ ନେଇଯିବୁ।
ସତ ତ ମୋର କିଛି ନୁହଁ, ଟଙ୍କା ପଇସା ବ୍ୟାଗ ଟଙ୍କା ପଇସା ପୁରେଇକି ନେ। ବ୍ୟାଗ କଣ ଖାଲି ଦିଅନ୍ତି କି?
ବ୍ୟାଗଟା ସେ ଭର୍ତ୍ତି କରିକି ସ୍ତ୍ରୀକୁ ଦେବେ।
ଆମେ ତ ଗୋଟେ ATM card ନ ଦେଇଛ, ଆମେ ଦୁଇ କଣ କମ ରୋଜଗାରିଆ କି?
ମାନେ ବ୍ୟାଗଟାରେ କିଛି ପଇସା ପୁଣି ସଗୁନ ରୂପ ପୁରେଇକି ଦବ।
ସେମିତି କେମିତି ହବ?
ଆମର ଏଠି ଏବେ ଚା ପାଟି ଚାଲିଛି ନା। ଇଏ ଢୋକେ ଢୋକେ ସଞ୍ଜନାକୁ ଟିକେ ବଡ କପରେ ଦେଇଥିଲେ ହେଇଥାନ୍ତା।
ନେଇ ଆସିବି। ନେଇ ନେଇ ଖାଇଦେଇଛି ଆସିକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଆମର 11 ଦିନ, ଆଉ ମୋ ଭିଡ଼ିଓଟା କିନ୍ତୁ ଷ୍ଟାର୍ଟ ହେବ 10 ଦିନ ଅଧାରୁ, ଆଉ ମୁଁ ସେଥିପାଇଁ ମଝିରୁ ହିଁ ଆସିଛି। ତ ଭିଡ଼ିଓଟା ଯେହେତୁ କଣ୍ଟିନ୍ୟୁ ଚାଲିଥିଲା, ମୁଁ କହିଲି ଟିକେ ଅପଡ଼େଟ୍ ଦେବା। ତ 11 ଦିନରେ ଆଜି ଆମେମାନେ ମାର୍ଜନା ହେବୁ। ଆମେମାନେ ସ୍ତ୍ରୀ ଲୋକମାନଙ୍କର ବି ଆଜି ମାର୍ଜନା, ଆଉ ପୁରୁଷ ଲୋକମାନେ ଆଜି ଛଖିଆ ପଇତା ପିନ୍ଧିବେ। ତ କ'ଣ କେମିତି ଚାଲୁଛି ଦିନ ଟାଇମ୍ର ଭିଡ଼ିଓ, ଆଉ ମୁଁ ବେଶୀ ଲମ୍ବା କରିବିନି, ଆପଣଙ୍କୁ ଦିନ ଟାଇମ୍ରେ ଯାହା ଯାହା ଯେମିତି ହେଇଛି ଟିକେ ହାଲକା ହାଲକା ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। 10 ଦିନ ସରିଲା ପରେ ଏଇଟା ହେଉଛି 11 ଦିନ ସକାଳର ଭିଡ଼ିଓ, ଯେଉଁଟାକି ପୁଅ ପିଲାମାନେ ଫାଷ୍ଟ ମାର୍ଜନା ହେଉଛନ୍ତି, ତାପରେ ଆମେମାନେ ହମୁ। ତ ଏଇଠି ତାଙ୍କ ପାଇଁ ମାର୍ଜନା ପାଇଁ ପଇତା ପିନ୍ଧିବେ। ତାଙ୍କର ସବୁ ଯେହେତୁ ବହୁତ ଗୁଡ଼ିଏ ଗୋତ୍ର, ସବୁ ଅଲଗା ଅଲଗା, ତ ଚାଲିଛି କାମ, ତାପରେ ଯାଇକି ଆମର ଚାଲିବ। ଏଠି ସବୁ ମାର୍ଜନା ହେଉଛନ୍ତି, ସବୁ ବସି ଯାଇଛନ୍ତି। ଏବେ ସ୍ତ୍ରୀ ଲୋକଙ୍କର ମାର୍ଜନା ଚାଲିଛି। ର ର ର ର। ଏବେ ଦାନ କର୍ମ ଚାଲିଛି, ଯେଉଁଟା ଆମର 11 ଦିନ ଦିନ ହୁଏ ଷୋଡ଼ଶ ଦାନ, ସେ ତ ସେଇ କାମଟା ହେଇଛି, ତା ପାଇଁ ପୂଜାପୂଜି ଚାଲିଛି।
ସିଷ୍ଟମଟା ସିଷ୍ଟମ ଟିକେ ତ ବଞ୍ଚେଇବାକୁ ପଡ଼ିବ। ଯେତେ ଲୁଗା ବର୍ତ୍ତମାନ ଆଣୁଛୁ, ମୁଁ ସବୁ ପିନ୍ଧୁଛୁ, ସେଇଭଳିଆ ଥୁଆ ହେଇଥିବ, କିଛି ବିକ୍ରି ହବ, କିଛି ନଷ୍ଟ ହେଇଯିବ, କିଛି ମୂଷା ଖାଇଯିବେ।
ନା, ତୁମର ମୂଷା ଖାଇବେ? ହଁ, ବାଟି ଆସିବ ନେଇଯିବ, ମୂଷା କାହିଁ ଖାଇବେ ତୁମର?
ବ୍ରାହ୍ମଣାୟ ତୁଭ୍ୟମହଂ ସମ୍ପ୍ରଦେ କୁହ। ଛତ୍ରଦାନ କର୍ମ ଛତ୍ରଦାନ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦେ।
ତ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ବାକି ନେକ୍ସଟ ପାର୍ଟଟା, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆଉ ମୁଁ ପାଖାପାଖି ଆସ୍ତେ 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 ପକେଇ ଚାଲିଥିବି। ମୁଁ ବି ଏବେ ମାନେ ଶୀଘ୍ର ଶୀଘ୍ର ଚେଷ୍ଟା କରୁଛି କେମିତି ପକେଇ ଦେବା ପାଇଁ। ତ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।